ଆଜି ପ୍ରଥମ ଥର ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭେଜ୍ ବିରିୟାନୀ ବନେଇବାକୁ ଯାଉଛି। ଯେହେତୁ ସେଇଟା ଟିକେ ଟାଇମ୍ ଟେକିଂ, ସେଥିପାଇଁ ମୁଁ ଏବେଠୁ 4ଟା 4:30 ହେଇଗଲାଣି, ଏବେଠୁ ପ୍ରୋସେସିଂ ଷ୍ଟାର୍ଟ। ଯେହେତୁ ସେଇଟା ଟିକେ ଟାଇମ୍ ଟେକିଂ ନେବ, ସେଥିପାଇଁ ମୁଁ ଏବେଠୁ ହିଁ ପ୍ରୋସେସିଂ ସବୁ ଷ୍ଟାର୍ଟ କରିଦେବି। 4ଟା 4:30 ଅଲରେଡ଼ି ହେଇଗଲାଣି। ଏବେ ପରିବା ଯାଉଛି ସବୁ କାଟି କୁଟି ଦେବି। କାଲି ସବୁ ନେଇ ଆସିଥିଲି ଯାହା ସବୁ ଦରକାର। ତ ଏବେଠୁ ଷ୍ଟାର୍ଟ କଲେ ମୋତେ ପରଫେକ୍ଟ ଟାଇମ୍ ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇଯିବ। ଦେଖାଯାଉ କେମିତି କ'ଣ ବନଉଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛି, ଆପଣମାନଙ୍କ ସହିତ ଫୁଲ୍ ରେସିପି ବି ସେୟାର କରିବି ଆଉ ତା ସହିତ ଟେଷ୍ଟ କେମିତି ହେଲା ଆମ ପିଲାମାନଙ୍କର ରିଆକ୍ସନ୍ ଆପଣ ଜାଣିପାରିବେ। ତ ଚାଲ ଦେଖିବା କେମିତି ହେଉଛି ଆଜିର ବିରିୟାନୀ।
ବିରିୟାନୀ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ହାଫ୍ କେଜିର ବିରିୟାନୀ ଚାଉଳ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ, କିନ୍ତୁ ବିରିୟାନୀ ଚାଉଳର ଫିଲିଙ୍ଗସଟା ଟିକେ ଅଲଗା ଆସିଥାଏ। ସେଇ ଚାଉଳକୁ ନେଇକି ମୁଁ ଭଲସେ ଧୋଇଦେଲି। ଧୋଇ ସାରିବା ପରେ ସେ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ହିଁ ରଖିଦେଲି। ସେଇ ଭିତରେ ଚାଲନ୍ତୁ ଆମେ ଆମର ପରିବା ସବୁ କାଟିଦେବା। ପରିବା ପାଇଁ ମୁଁ ଗୋଟେ ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ, ଗାଜର, ଆଳୁ ନେଇଛି ଆଉ ସେଥିରେ ମୁଁ ପନିର ବି ପକେଇଥିଲି। ସେଇ ଭିତରେ ଅଧଘଣ୍ଟା ହେଇଯାଇଥିଲା। ଏବେ ଆମେ ଚାଉଳକୁ କୁକ୍ କରିବା। ଚାଉଳକୁ କୁକ୍ କରିବା ପାଇଁ ମୁଁ ଗୋଟେ ଡିସ୍ ନେଇଛି, ସେଥିରେ ଟୋପେ ପାଣି ନେଇଛି। ସେଥିରେ ପ୍ରଥମେ ସବୁ ଗୋଟା ମସଲା ପକେଇଲି, ତାପରେ ଲୁଣ ପକେଇଲି, ଗୋଟେ ଫାଳ ଲେମ୍ବୁ ଚିପୁଡ଼ିଲି। ତାପରେ ତାକୁ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ସେଇଟା ଫୁଟିବାକୁ ଲାଗିଲା। ସେଥିରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଲି। ତାପରେ ମୁଁ ଧୋଇକି ରଖିଥିବା ଚାଉଳକୁ ସେଇଥିରେ ଦେଇଦେଲି। ଲେମ୍ବୁ ଆଉ ତେଲ ମୁଁ ଏଇଥିପାଇଁ ଦେଇଛି, କାହିଁକି ନା ଆମର ଚାଉଳ ସବୁ ଗୋଟା ଗୋଟା ରହିବ। କିଛି ସମୟ ପରେ ଆମର ଚାଉଳ ଫୁଟିବାକୁ ଲାଗିଲା। ଚାଉଳ ଯେତେବେଳେ ଫୁଟିବ, ତାକୁ ଆପଣ ଟିକେ ଟିକେ ଘାଣ୍ଟିବେ, କାହିଁକି ନା ଚାଉଳ ଲାଗିଯିବ। ଏମିତି କରିକି ଆମେ ଚାଉଳକୁ 70% କୁକ୍ ହେବାକୁ ଛାଡ଼ିବା। ଯେତେବେଳେ କୁକ୍ ହେଇଯିବ 70%, ହାତରେ ଆଣିକି ଟିକେ ଚେକ୍ କରିବା। ଏମିତି ଭାଙ୍ଗି ଯାଉଥିବ, ଲାଗୁନଥିବ ହାତରେ, ସେତେବେଳେ ଆପଣ ଜାଣିବେ କି ଆପଣଙ୍କର ଚାଉଳଟା ପୁରା ପରଫେକ୍ଟ ହେଇଛି। ସେଇ ସମୟରେ ଆପଣ ଚାଉଳକୁ ଛାଣିଦେବେ, ଗୋଟେ ଅଲଗା ଜାଗାରେ ରଖିଦେବେ। ଚାଉଳକୁ ଜମା ବି ଘୋଡ଼େଇବେନି, ନହେଲେ ସେଇଟା ବେଶୀ ସିଝିଯିବ ତା ଭିତରେ। ସେଇ ଭିତରେ ମୁଁ ମୋର ପରିବା ବି କାଟିକି ରଖିଦେଇଥିଲି ଆଉ ମୁଁ ବିରିୟାନୀରେ ପନିର ବି ପକେଇଥିଲି। ପନିରଟା ପୁରାପୁରି ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ପକେଇବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତାପରେ ଆମେ ପରିବାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ସେଥିରେ ଦହି ପକେଇଛି। ତାପରେ ସେଥିରେ ପକେଇଛି ଅଳ୍ପ ଟିକେ ଗରମ ମସଲା, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଧଣିଆ ପାଉଡ଼ର, ତାପରେ ଟିକେ ହଳଦୀ ଆଉ ଶେଷରେ ଟିକେ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ମୁଁ ଭୁଲି ଯାଇଥିଲି ସାହି ବିରିୟାନୀ ମସଲା ପକାଇବା ପାଇଁ ଆଉ ଅଦା ରସୁଣର ଗୋଟେ ପେଷ୍ଟ ବି ପ୍ରିପେୟାର କରିଥିଲି, ସେଇଟାକୁ ବି ପକାଇବା ପାଇଁ ଭୁଲି ଯାଇଥିଲି। ସେଇଟାକୁ ମୁଁ ପଛରେ ପକାଇଲି। ସବୁକିଛି ପକାଇ ସାରିବା ପରେ ମୁଁ ପରିବାକୁ ଭଲସେ ଗୋଳେଇ ଗାଳେଇକି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଲି। ସେଇ ସମୟ ଭିତରେ ଆମେ ଚାଲନ୍ତୁ ଆମର ପନିରକୁ ବି ମ୍ୟାରିନେଟ୍ କରିଦେବା। ପ୍ରଥମେ ମୁଁ ଅଦା ରସୁଣ ଛେଚା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଟିକେ ଧଣିଆ ଗୁଣ୍ଡ ଆଉ ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମର ସାହି ବିରିୟାନୀ ମସଲା। ବାସ୍, ଏତିକି ସବୁକୁ ପକେଇକି ମୁଁ ଭଲସେ ତାକୁ ଗୋଳେଇ ଦେଇଥିଲି। ପନିରଟାକୁ ଭଲସେ ମ୍ୟାରିନେଟ୍ କରିସାରିବା ପରେ ମୁଁ ପ୍ରଥମେ କଡ଼େଇ ବସେଇଲି। କଡ଼େଇରେ ଟିକେ ତେଲ ଗରମ କଲି। ଆପଣ ରିଫାଇନ୍ ତେଲ ୟୁଜ୍ କରିବେ। ତାପରେ ଯେତେବେଳେ ତେଲ ଗରମ ହେଇଗଲା, ପନିରଟାକୁ ସେଥିରେ କିଛି ସମୟ ପାଇଁ ଭାଜିବାକୁ ଲାଗିଲି। ବେଶୀ ନାଲି କରିବେନି। ତାପରେ ପୁଣି ଥରେ ଡିସ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଲି। ତାପରେ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି। କାଟିବା ପରେ ତାକୁ ଟିକେ ଏମିତି ଖୋଲି ଦେଇଥିଲି। ଖୋଲିଲେ ଆମର ଯେଉଁ ଆମେ ଲେୟରିଂ କରିବା, ସେଇଟା ପାଇଁ ବହୁତ ବଢ଼ିଆ ଇଜି ହେବ। ତ ତାପରେ ମୁଁ ସେଇ ପିଆଜଟାକୁ ଭଲସେ ଭାଜି ଦେଇଥିଲି। ପିଆଜକୁ ବେଶୀ କଡ଼ା କରିକି ଜମା ବି ଭାଜିବେନି, କାହିଁକିନା ପିତା ଲାଗିବ ବିରିୟାନୀଟା ଖାଇବା ପାଇଁ। ଏମିତି ହାଲକା ଯେତେବେଳେ ବ୍ରାଉନ୍ ହେଇଯିବ, ଆପଣ ପିଆଜକୁ କାଢ଼ିଦେବେ। ତାପରେ ସେଇ ତେଲରେ ହିଁ ମୁଁ ଆଉ ଗୋଟା ମସଲା ସବୁ ଦେଇଦେଲି। ତାପରେ ଏମିତି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ସବୁ ଦେଇଦେଲି। ସେଇ ପିଆଜକୁ କିଛି ସମୟ ପାଇଁ ମୁଁ ଭାଜିବାକୁ ଲାଗିଲି। ଯେତେବେଳେ ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲା, ସେଥିରେ ମୁଁ ମ୍ୟାରିନେଟ୍ କରିକି ଯେଉଁ ପରିବା ସବୁକୁ ରଖିଥିଲି, ସେଇଟାକୁ ଦେଇଦେଲି। ତାପରେ ସେଇ ଯେଉଁ କଂସାରେ ମୁଁ ପରିବା ସବୁକୁ ମ୍ୟାରିନେଟ୍ କରିଥିଲି, ସେଇଥିରେ ହିଁ ଅଳ୍ପ ଟିକେ ପାଣି ଦେଲି ଆଉ ସେଇ ପାଣିକୁ ହିଁ ଏଇ ମସଲାରେ ଦେଇଦେଲି। ତାପରେ ମୁଁ ସେଥିରେ ଟିକେ ପୁଦିନା ପତ୍ର ଆଉ ଟିକେ ଧଣିଆ ପତ୍ର ପକାଇଦେଲି। ଧଣିଆ ଆଉ ପୁଦିନା ହେଉଛି ବିରିୟାନୀର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟାକୁ କେବେ ବି ସ୍କିପ୍ କରିବେନି। ତାପରେ ମୁଁ ଏଇ ମସଲାକୁ କିଛି ସମୟ ପାଇଁ ଘାଣ୍ଟିବା ପାଇଁ ଲାଗିଲି। ମଝିରେ ମଝିରେ ମସଲାଟାକୁ ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳେ ସେଇଟା ଲାଗିଯିବ। କିଛି ସମୟ ପରେ ମୋର ମସଲାଟା ବହୁତ ବଢ଼ିଆ ଭାବେ ପ୍ରିପେୟାର ହେଇଯାଇଥିଲା। ତାପରେ ସେଥିରୁ ତିନି ଭାଗରୁ ଦୁଇ ଭାଗ ମୁଁ ମସଲା କାଢ଼ି ଦେଇଥିଲି, କାହିଁକିନା ଏଇଟା ଆମକୁ ହେଲ୍ପ କରିବ ଲେୟାରିଂ ବେଳେ। ତାପରେ ଡିସ୍ରେ ଯେତିକି ବି ମସଲା ରହିଲା, ତାକୁ ମୁଁ ଭଲସେ ସ୍ପ୍ରେଡ୍ କରିଦେଇଥିଲି। ତାପରେ ସେଥିରେ ଟିକେ ପାଣି ଦେଇଥିଲି, ଯେମିତିକି ଆମର ଲେୟାରିଂ ପରେ ସେଇଟା ଲାଗି ନଯିବ। ତାପରେ ମୁଁ ଅଳ୍ପ ଟିକେ ରାଇସ୍ ଦେଇ ଦେଇଥିଲି। ରାଇସ୍ ଦେଇ ସାରିବା ପରେ ମୁଁ ସେଥିରେ ଅଳ୍ପ ଟିକେ ପନିରର ଯେଉଁ ଟୁକୁଡ଼ା ଗୁଡ଼ା ସବୁ ରଖିଥିଲି, ତାକୁ ପକେଇଲି। ତାପରେ ପକେଇଲି ଟିକେ ପୁଦିନା ପତ୍ର, ଟିକେ ଧଣିଆ ପତ୍ର ଆଉ ତାପରେ ଟିକେ ଗୁଆ ଘିଅ।
ତାପରେ ପୁଣି ଟିକେ ମସଲା ଦେଇ ଦେଇଥିଲି। ସେ ମସଲାକୁ ପୁଣି ଭଲସେ ସ୍ପ୍ରେଡ଼୍ କଲି। ସେଇ ମସଲାକୁ ସ୍ପ୍ରେଡ଼୍ କରିସାରିବା ପରେ ତାପରେ ଆଉ ଟିକେ ପନିର ପକେଇଲି। ତାପରେ ଆଉ ଟିକେ ରାଇସ୍ ପକେଇଲି। ସେଇ ରାଇସ୍ ପକେଇ ସାରିବା ପରେ ପୁଣି ସେଥିରେ ପକେଇଲି ପନିର, ତାପରେ ପୁଣି ଧଣିଆ ପୁଦିନା ପତ୍ର, ତାପରେ ପୁଣି ମୋର ଯେଉଁ ଗୁଆ ଘିଅ ଥିଲା ସେଇଟାକୁ ପକେଇଲି। ତାପରେ ଆମର ଯେଉଁ ପିଆଜ ଆମେ ଫ୍ରାଏ କରିକି ରଖିଥିଲେ, ସେଇଟାକୁ ବି ଦେଇଦେବା। ଆଉ ତାପରେ ଏମିତି କରିକି ଆମକୁ ତିନିଟା ଲେୟାର ପ୍ରିପେୟାର କରିବାର ଅଛି। ତିନିଟା ଲେୟାର ଆମେ ପ୍ରିପେୟାର କରିସାରିବା ପରେ ଗୋଟେ ଭଲ ଜାଗା, ଯେଉଁଟାକି ଏୟାର ପାସ୍ ନ କରିବ, ସେଇଭଳିଆ ଗୋଟେ ଜାଗାକୁ ଆମେ ତାକୁ ଘୋଡ଼େଇ ଦେବା। ମୁଁ ତ ଏଠି ତାୱାର ୟୁଜ୍ କରିଥିଲି। ଆପଣଙ୍କ ପାଖରେ ଯଦି ଭଲ ଘୋଡ଼ଣୀ ଗୋଟେ ଥିବ, ଆପଣ ସେଇଟାକୁ ବି ଚାହିଁଲେ ୟୁଜ୍ କରିପାରିବେ। ଲେୟାରିଂ କରିସାରିବା ପରେ ମୁଁ ତାୱାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। କିଛି ସମୟ ପରେ ମୋର ବିରିୟାନୀ ପ୍ରିପେୟାର ହେଇଗଲା। ଆପଣମାନେ କଚୁମ୍ବର ସହିତ ତାକୁ ସର୍ଭ କରିପାରିବେ। ଆମେ କଚୁମ୍ବର ବି ବନେଇଥିଲୁ। ଆପଣମାନେ ତ କଚୁମ୍ବର ରେସିପି ଜାଣିଥିବେ, ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କଲିନି।